ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 21 ତାରିଖ, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଆଜି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଇଭିଏମ୍ରେ ସିଲ୍ ହେଭିୱେଟ୍ଙ୍କ ଭାଗ୍ୟ। ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂଙ୍କ ସମେତ ହାଇ ପ୍ରୋଫାଇଲଙ୍କ ଅଗ୍ନି ପରୀକ୍ଷା। ସୂଚନା ଅନୁସାରେ ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। 6 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 49 ଆସନ ପାଇଁ ଭୋଟ ପଡ଼ିଛି। ଓଡ଼ିଶାର 5ଟି ଲୋକସଭା ସହ 35 ବିଧାନସଭା ଆସନରେ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ଏଥର ନିର୍ବାଚନରେ ସମସ୍ତଙ୍କ ନଜରରେ ରହିଛି ଉତ୍ତରପ୍ରଦେଶର 3 ପ୍ରମୁଖ ଆସନ ରାୟବରେଲି, ଆମେଥି, ଲକ୍ଷ୍ନୌ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ପରବର୍ତ୍ତୀ ଖବର, ତୃତୀୟ ବୃହତ ଅର୍ଥନୀତି ଲକ୍ଷ୍ୟରେ ଆସିପାରେ ବାଧା, ତାତି ଯୋଗୁଁ ଧୋଇଯିବ ଜିଡିପିର 4.5%। ସୂଚନା ଅନୁସାରେ ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥା। 2027 ସୁଦ୍ଧା ଦେଶ ଶୀର୍ଷ 3 ଅର୍ଥନୀତି ହେବାର ସାମର୍ଥ୍ୟ ରଖୁଛି ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ କହିଛି। ମାତ୍ର ଭାରତକୁ ଦ୍ରୁତ ଅଭିବୃଦ୍ଧି ପାଇଁ ଗରମ ଚିନ୍ତାଜନକ ହୋଇପାରେ। ଉତ୍ତାପ ବୃଦ୍ଧିର ପ୍ରଭାବ ଦେଶର ଅଭିବୃଦ୍ଧି ଉପରେ ପଡ଼ୁଛି। 2030 ସୁଦ୍ଧା ଏଭଳି କାରଣ ଯୋଗୁଁ ଜିଡିପି 2.5%ରୁ 4.5% କ୍ଷତି ହୋଇପାରେ ବୋଲି ମ୍ୟାଗଜିନ୍ର ଏକ ରିପୋର୍ଟରେ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ରାମଦେବଙ୍କ ସମସ୍ୟା ବଢ଼ିଲା। ଗୁଣାତ୍ମକ ପରୀକ୍ଷାରେ ପତଞ୍ଜଳିର ସୋନପାମ୍ପୁଡ଼ି ଫେଲ୍, ଏଜିଏମ୍କୁ 6 ମାସ ଜେଲ୍ ଦଣ୍ଡାଦେଶ, 50,000 ଜୋରିମାନା। ସୂଚନା ଅନୁସାରେ ବାବା ରାମଦେବଙ୍କ ସମସ୍ୟା ବଢ଼ିବାରେ ଲାଗିଛି, କାରଣ ପତଞ୍ଜଳି ବିରୋଧରେ ବଡ଼ ପଦକ୍ଷେପ ନିଆଯାଇଛି। ଗୁଣାତ୍ମକ ପରୀକ୍ଷାରେ ପତଞ୍ଜଳିର ସୋନପାମ୍ପୁଡ଼ି ବିଫଳ ହୋଇଛି। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉତ୍ତରାଖଣ୍ଡର ପିଥୋରାଗଡ଼ ପୋଲିସ ପତଞ୍ଜଳିର ଆସିଷ୍ଟାଣ୍ଟ ମ୍ୟାନେଜର ସମେତ 3 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ବିରୋଧରେ ମୁଖ୍ୟ ବିଚାରପତି ମାଜିଷ୍ଟ୍ରେଟ୍ ସଞ୍ଜୟ ସିଂ ଦଣ୍ଡାଦେଶ କରିଛନ୍ତି। ଏହି 3 ଜଣଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ହୋଇଛି। ଖାଦ୍ୟ ସୁରକ୍ଷା ଏବଂ ମାନବ ଅଧିନିୟମ 2006ର ଧାରା 59 ଅନୁଯାୟୀ ଏହି ଦଣ୍ଡାଦେଶ କରାଯାଇଛି। ପରବର୍ତ୍ତୀ ଖବର, ଭୟଙ୍କର ହେଲିକପ୍ଟର ଦୁର୍ଘଟଣା, ଇରାନ ରାଷ୍ଟ୍ରପତି ଇବ୍ରାହିମଙ୍କ ରଇସଙ୍କ ମୃତ୍ୟୁ। ସୂଚନା ଅନୁସାରେ ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁ। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସଙ୍କ ମୃତ୍ୟୁ। ହେଲିକପ୍ଟର ଦୁର୍ଘଟଣା ପରେ ମିଳୁନଥିଲା ପତ୍ତା। ଦୀର୍ଘ 20 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ମିଳିଥିବା ସୂଚନା ମିଳିଛି। ଏନେଇ ଇରାନ ଗଣମାଧ୍ୟମ ପକ୍ଷରୁ ଖବର ପ୍ରକାଶ ପାଇଛି। ଇରାନୀ ରାଷ୍ଟ୍ରପତି ଇବ୍ରାହିମ ରଇସଙ୍କ ସମେତ ଇରାନ ବୈଦେଶିକ ମନ୍ତ୍ରୀ ହୋସେନ ଅମୀର ଅବଦୁଲ୍ଲାଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ସହିତ ହେଲିକପ୍ଟର କ୍ରାସରେ ଇରାନର ବହୁ ଅଧିକାରୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମହାନଦୀ ପ୍ରସଙ୍ଗରେ ଭାଜପାକୁ ଟାର୍ଗେଟ କଲେ ପାଣ୍ଡିଆନ। ସୂଚନା ଅନୁସାରେ ପୁଣି ଭିଡିଓ ଜାରି କରି ଭାରତୀୟ ଜନତା ପାର୍ଟି ଭାଜପାକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏଥିରେ ସେ ମହାନଦୀକୁ ପ୍ରସଙ୍ଗ କରି ଭାଜପା ଉପରେ ଖୁବ୍ ବର୍ଷିଛନ୍ତି। ଓଡ଼ିଶା ବିରୋଧରେ କିପରି ଛତିଶଗଡ଼ ଓ କେନ୍ଦ୍ର ସରକାର ଏକ ହୋଇଥିଲେ, ଟ୍ରିବ୍ୟୁନାଲ ଗଠନ କରାଇ ନ ଦେବାକୁ କିପରି କେନ୍ଦ୍ରମନ୍ତ୍ରୀ ଲାଗିଥିଲେ, ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ଓଡ଼ିଶାର ଜୀବନରେଖା ସହିତ ଭାଜପା ରାଜନୀତି କରିଛି। କିପରି ଭାବେ ଟ୍ରିବ୍ୟୁନାଲ ଗଠନ ଓ ହୋଇପାରିବ ସେଥିପାଇଁ ସୁପ୍ରିମକୋର୍ଟରେ ଭାଜପାର ସରକାର ଷଡ଼ଯନ୍ତ୍ର କରିଥିଲେ। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ, ସରିଲା 33 ତୁମ୍ବରେ ବିନ୍ଧ କାର୍ଯ୍ୟ। ଭାବବିହ୍ୱଳ ପରିବେଶରେ ଚାଲିଛି ରଥ ନିର୍ମାଣ। ସୂଚନା ଅନୁସାରେ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ ମହାବାହୁ। ରଥଖଳା ପରିବେଶକୁ ଭାବଭକ୍ତି ଭରା କରୁଥିଲା ପଦ୍ମଶ୍ରୀ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ ଏହି ଜଣାଶୁଣା ଭଜନ। ମହାପ୍ରଭୁଙ୍କ ପ୍ରତି ସେବା ଓ ସମର୍ପଣ ଭାବରେ ନିର୍ମାଣକାରୀଙ୍କ ରଥ ନିର୍ମାଣ ଦର୍ଶନାର୍ଥୀଙ୍କ ଭିତରେ ଭରୁଥିଲା ଅଦ୍ଭୁତ ଆକର୍ଷଣ। ବିଶ୍ୱକର୍ମାମାନେ ତୁମ୍ବରେ ବିନ୍ଧ ଖୋଦେଇ କରିବାରେ ଥିଲେ ନିମଗ୍ନ। କରତ ସେବକ ତୁମ୍ବକୁ ସାଇଜ୍ କରି କାଟୁଛନ୍ତି, ଭୋଇ ସେବକମାନେ ତୁମ୍ବ ଟେକାପକା କରିବାରେ ବ୍ୟସ୍ତ। ରଥଖଳାରେ ନିର୍ମାଣ କାର୍ଯ୍ୟ ପରିଚାଳନା ପାଇଁ ଜାଗ୍ରତ ରହିଥିଲେ ରଥ ଅମୀନ। ଦୋଳବେଦୀ ଶାଳରେ ଚକ ପାଇଁ ଅରକଣ୍ଟା ପନ୍ଦାରି ତିଆରିରେ ବ୍ୟସ୍ତ ଥିଲେ କମାର ସେବକମାନେ। ରବିବାର କାର୍ଯ୍ୟ ଶେଷ ସୁଦ୍ଧା ରଥତ୍ରୟର 33 ତୁମ୍ବରେ 16 ଯୋଡ଼ା ବିନ୍ଧ ଓ ଅରକଣ୍ଟା ପାଇଁ ଅଗର ବିନ୍ଧ ସରିଛି। ତାଳଧ୍ୱଜ ରଥର 14 ତୁମ୍ବରୁ 11ଟି ତୁମ୍ବରେ ବିନ୍ଧ ସରିଛି। ସେହିଭଳି ଦର୍ପଦଳନ ରଥର 12ଟି ତୁମ୍ବରୁ 10ଟି, ନନ୍ଦିଘୋଷ ରଥର 16ଟି ଚକରୁ 12 ଗୋଟିଏ ବିନ୍ଧ ନିର୍ମାଣ ସରିଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଶସ୍ତାରେ କିଣନ୍ତୁ ଖାଇବା ତେଲ। ସୂଚନା ଅନୁସାରେ ଗୃହିଣୀଙ୍କ ପାଇଁ ଖୁସି ଖବର ଆସିଲା, ଆଶ୍ୱସ୍ତି ଖବର, ଶସ୍ତାରେ କିଣିପାରିବେ ଖାଇବା ତେଲ।
ଯଦି ଆପଣ ସୋରିଷ ତେଲ ଅର୍ଥାତ୍ ଖାଇବା ତେଲ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଅଛି ଗୁଡ୍ ନ୍ୟୁଜ୍। ସୋରିଷ ତେଲ ଲିଟର ପିଛା 120ରୁ 150 ଟଙ୍କାରେ ଉପଲବ୍ଧ। କିନ୍ତୁ ଏଣିକି ଆପଣ ଏହି ତେଲକୁ ଲିଟର ପିଛା 100 ଟଙ୍କାରୁ କମ୍ ମୂଲ୍ୟରେ କିଣିପାରିବେ। ଲୋକମାନେ ଶସ୍ତାରେ ମୂଲ୍ୟରେ ସାମଗ୍ରୀ କିଣିବା ପାଇଁ ଅନଲାଇନରେ ଜିନିଷ ଖୋଜନ୍ତି। ଏପରି ପରିସ୍ଥିତିରେ ଖାଦ୍ୟ ସାମଗ୍ରୀ ଉପରେ ଅନେକ ପ୍ରକାରର ରିହାତି ଉପଲବ୍ଧ ଏବଂ ରିହାତିର ଚକ୍ର ଜାରି ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଖାତାକୁ 2000 ନୁହେଁ, ଆସିବ 12,500 ଟଙ୍କା। ସୂଚନା ଅନୁସାରେ ଚାଷୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଥର ଖାତାକୁ ଆସିବ ଡବଲ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହେଉଛି 2019ରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ବୈପ୍ଳବିକ କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶରେ କ୍ଷୁଦ୍ର ଓ ପ୍ରାନ୍ତର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, କୃଷି କାର୍ଯ୍ୟକଳାପ ଜାରି ରଖିବା ଓ ସେମାନଙ୍କର ଜୀବିକା ନିର୍ବାହ କରିବା। ଦେଶର କୃଷକମାନଙ୍କ ସହିତ ଆନ୍ଧ୍ର, ତେଲେଙ୍ଗାନା କୃଷକମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପୂର୍ବ ଟ୍ରାନ୍ସ ଅର୍ଥାତ୍ 16ତମ ଟ୍ରାନ୍ସ ଫେବୃଆରୀ 2024ରେ ରିଲିଜ୍ କରିଥିଲା। ଏହି ଯୋଜନାର କିସ୍ତି ପ୍ରତି 4 ମାସରେ ସିଧାସଳଖ କୃଷକ ଆକାଉଣ୍ଟକୁ ପଠାଯାଏ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ବଢ଼ିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ସତର୍କ ସୂଚନା ଜାରି କରିଛନ୍ତି। ଆଜି ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ମେ 22 ତାରିଖ ସୁଦ୍ଧା ଏହା ପଶ୍ଚିମବଙ୍ଗ ଦିଗକୁ ଗତି କରି କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି। ମେ 24 ତାରିଖରେ ଏହା ବଙ୍ଗୋପସାଗରର କେନ୍ଦ୍ରୀୟ ଇଲାକାରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ସେପଟେ 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ, ଆସୁଛି ବଡ଼ ବର୍ଷା, 24 ଓ 25ରେ ଭାସିବ ଓଡ଼ିଶା। ସୂଚନା ଅନୁସାରେ ଆସୁଛି ବଡ଼ ଲଘୁଚାପ, 24 ଓ 25ରେ ଓଡ଼ିଶାରେ ପ୍ରବଳ ବର୍ଷା। ଏହି ଦିନ ମତଦାନ ଥିବାରୁ ଭୋଟିଂ ପ୍ରଭାବିତ ହେବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 22ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, 24 ତାରିଖ ସକାଳ ସୁଦ୍ଧା ନେବ ଅବପାତର ରୂପ। ପ୍ରଭାବରେ 24, 25 ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 48 ଘଣ୍ଟାରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ଉତ୍ତର ଏବଂ ଉତ୍ତର ପୂର୍ବ ଗତି କରି 24 ତାରିଖ ସକାଳ ସୁଦ୍ଧା ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ରାଜ୍ୟରେ 24 ଓ 25 ତାରିଖରେ ପ୍ରବଳ ବର୍ଷା ସହ ପବନ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ତାରିଖରୁ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ପବନ ବହିବ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ 70 ମିଲିମିଟରରୁ 200 ମିଲିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝରରେ 70ରୁ 110 ମିଲିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।